ଆଜିକୁ ପ୍ରାୟ 170 ବର୍ଷ ତଳେ 1852 ମସିହାରେ ଆମେରିକାରେ ଜଣେ ଭଦ୍ର ମହିଳାଙ୍କର ଗୋଟିଏ ଉପନ୍ୟାସ ପ୍ରକାଶିତ ହେଲା। ଏଇଟି ଯେ କେବଳ ଊନବିଂଶ ଶତାବ୍ଦୀରେ ପୃଥିବୀର ସବୁଠାରୁ ଅଧିକ ବିକ୍ରି ହୋଇଥିବା ଉପନ୍ୟାସ ଥିଲା, ଏହା କହିଲେ ଭୁଲ ହେବ। ତାହା ଥିଲା ଏମିତି ଗୋଟିଏ କାଳଜୟୀ ଉପନ୍ୟାସ, ଯାହା କେତୋଟି ଗୃହଯୁଦ୍ଧକୁ ଜନ୍ମ ଦେଇ ଗୋଟିଏ ନୂଆ ଇତିହାସକୁ ସୃଜନ କରି କୋଟି କୋଟି ମଣିଷଙ୍କ ଭାଗ୍ୟରେଖାକୁ ବଦଳେଇ ଦେଇଥିଲା। କଥାଟି ଏମିତି, ଆଜିର ତଥାକଥିତ ସଭ୍ୟ ଆମେରିକା ଓ ତାର ଆଖପାଖ ଦେଶର ଲୋକମାନେ ସେତେବେଳେ ଶିକାର କରିବାକୁ ଜାହାଜରେ ଯାଉଥିଲେ ସୁଦୂର ଆଫ୍ରିକା ମହାଦେଶକୁ। ମଣିଷ ଶିକାର କରିବାକୁ ଯେମିତି ଜଙ୍ଗଲରେ ଜନ୍ତା ବସେଇ ଜନ୍ତୁମାନଙ୍କୁ ଧରାଯାଏ କିମ୍ବା ପୋଖରୀରେ ଜାଲ ପକେଇ ମାଛ ଧରାହୁଏ, ସେମିତି ଆଫ୍ରିକାର ଜଙ୍ଗଲମାନଙ୍କରୁ ମଣିଷମାନଙ୍କୁ ଧରାଯାଉଥିଲା। ସେମାନଙ୍କୁ ନିଜ ଦେଶକୁ ଆଣି ଖାଞ୍ଚା ଭିତରେ ରଖି ବଜାରରେ ବିକ୍ରି କରାହେଉଥିଲା। ସେଇ ହତଭାଗ୍ୟମାନେ ଯେ ମଣିଷ ଆଉ ସେମାନଙ୍କର ବି ପରିବାର ଅଛି, ସେ କଥା ସେତେବେଳେ କିଣୁଥିବା ଓ ବିକୁଥିବା ସଭ୍ୟ ଶିକ୍ଷିତ ସମାଜ ଭୁଲି ଯାଉଥିଲା। ସ୍ୱାମୀଠାରୁ ସ୍ତ୍ରୀ, ବାପା ମାଆଙ୍କଠାରୁ ପିଲାମାନେ, ଭାଇ ଭଉଣୀ କିଏ କୁଆଡ଼େ ଯାଆନ୍ତି ଓ କେମିତି ରୁହନ୍ତି, ତାହାର ଖବର କାହା ପାଖରେ ବି ନଥାଏ। କାଳକ୍ରମେ ଚାବୁକ ମାଡ଼, ବେଡ଼ି ପଡ଼ିଥିବା ଗୋଡ଼ ସବୁ ଦେହସୁଆ ହୋଇଯାଏ। ମନ ବି ଆଦରି ନିଏ ଯେ ଯିଏ ଯେତେବେଳେ ସେମାନଙ୍କୁ କିଣି ମାଲିକ ହେଲା, ସେବେଠାରୁ ତାଙ୍କର ମନ, ଦେହ, ଜୀବନ ସବୁର ଉପରେ ତାର ଅଧିକାର। ପୁଣି ସମୟ ସବୁ ଲୁଚେଇ ଦିଏ, ଲୁଚେଇ ଦିଏ ଆଫ୍ରିକା ଜଙ୍ଗଲର ସେଇ ବସତି କଥା, ଚାଲିଚଳନ, ଭାଷାଭୂଷା ସବୁ କିଛି। ଭଦ୍ର ମହିଳାଙ୍କ ଉପନ୍ୟାସର ପଟଭୂମି ଥିଲା ଏହି ହତଭାଗ୍ୟମାନଙ୍କ ଜୀବନକୁ ନେଇ ଓ ଉପନ୍ୟାସଟିର ନାଁ ଥିଲା ଅଙ୍କଲ ଟମ୍ସ କେବିନ୍। ଆଉ ଭଦ୍ର ମହିଳାଙ୍କ ନାଁଟି ଥିଲା ହେରିଏଟ୍ ବିଚର ଷ୍ଟୋ। ଏ କାଳଜୟୀ ଉପନ୍ୟାସଟି ହିଁ ପରବର୍ତ୍ତୀ ସମୟରେ କ୍ରୀତଦାସ ପ୍ରଥାର ମୂଳ ଉତ୍ପାଟନ କରିବାର ସୂତ୍ରପାତ କରିଥିଲା। ପ୍ରକୃତ ବିଷୟବସ୍ତୁକୁ ଆସିବା ପୂର୍ବରୁ ଏତେ ବଡ଼ ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଲା, ଲୋକଟିଏ ହେଉ ବା ରାଷ୍ଟ୍ରଟିଏ ହେଉ, ଯେତେବେଳେ ଅନ୍ୟର ଅଧୀନକୁ ଚାଲିଯାଏ, ସେତେବେଳେ ବାହାର ଭିତର ସବୁ ଓଲଟପାଲଟ ହୋଇଯାଏ। ଯାହା ତାକୁ ଅନ୍ୟମାନେ ଦେଖାନ୍ତି, ଶୁଣାନ୍ତି, ପଢ଼ାନ୍ତି, କାଳକ୍ରମେ ପୁରୁଷାନୁକ୍ରମେ ତାକୁ ହିଁ ସେ ବିଶ୍ୱାସ କରେ, ସତ୍ୟ ବୋଲି ମାନିନିଏ, ଆପଣେଇ ନିଏ। ତା ପଛର କାହାଣୀ ବା ଇତିହାସକୁ ସମୟ ଲୁଚେଇ ଦେଇଥାଏ ଓ ଅନ୍ୟମାନେ ମଧ୍ୟ ତାକୁ ସବୁଦିନ ପାଇଁ ଯତ୍ନ କରି ଘୋଡ଼େଇ ରଖିବାକୁ ତତ୍ପର ରୁହନ୍ତି। ଦୁର୍ଭାଗ୍ୟବଶତଃ ଅତୀତରେ ଆମେ ବି ବିଦେଶୀ ଆକ୍ରାନ୍ତଙ୍କ କବଳରେ ରହିଛେ କେତୋଟି ଶତାବ୍ଦୀ ଧରି। ବିସ୍ମୃତି ଆମର ମଧ୍ୟ ଘଟିଛି। ଆଜିର ଆଲୋଚନା ସେମିତି ଗୋଟିଏ ଜିନିଷକୁ ନେଇ। ଏଇ କିଛିଦିନ ତଳେ ଆମେ ସମସ୍ତେ ମହାଜାକଜକମରେ ପାଳନ କଲେ ଇଂରାଜୀ ନବବର୍ଷ। ଖାଲି ପରିବାର ଭିତରେ ନୁହେଁ କି ବନ୍ଧୁବାନ୍ଧବଙ୍କୁ ନେଇ ଭୋଜିଭାତ, ପିକନିକ୍ ନୁହେଁ, ମନ୍ଦିରମାନଙ୍କରେ ମଧ୍ୟ ଲାଗି ରହିଲା ଅସମ୍ଭବ ଭିଡ଼ ପାହାନ୍ତା ପହରରୁ। ଇଂରାଜୀ ନବବର୍ଷ ପାଳନ କରିବାରେ କୌଣସି ଆପତ୍ତି ନାହିଁ, ଦ୍ୱିଧା ମଧ୍ୟ ନାହିଁ। ବରଂ ଆମେ ଗର୍ବିତ ଯେ ଆମ ସଂସ୍କୃତି ଆମକୁ ସଂକୁଚିତ କରିନାହିଁ, ଅନ୍ୟକୁ ଆପଣେଇବାର ଶିକ୍ଷା ଦେଇଛି। ଏଇଠି ଖାଲି ବିଡ଼ମ୍ବନା ଏତିକି ଯେ ଅନ୍ୟକୁ ଆପଣେଇବା ଭିତରେ ଆମେ ନିଜକୁ ଭୁଲି ଯାଇନେ ତ? ଯଦି ଇଂରାଜୀ ନବବର୍ଷଟିଏ ଅଛି, ତାହେଲେ ସବୁଠାରୁ ପୁରାତନ ସଂସ୍କୃତିର ପୀଠଭୂମି ଏଇ ଭାରତରେ ଭାରତୀୟ ନବବର୍ଷଟିଏ ନଥିବ କେମିତି? ନିଶ୍ଚିନ୍ତ ଭାବରେ ରହିଛି ଓ ହଜାର ହଜାର ବର୍ଷ ଧରି ରହିଆସିଛି। ତାହା ହେଲା ଚୈତ୍ର ଶୁକ୍ଳ ପ୍ରତିପଦା। କୁହାଯାଏ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଏହି ଦିନ ସୃଷ୍ଟିର ସର୍ଜନା ହୋଇଥିଲା। ଏହି ଦିନ ତଥା ଏହି ତିଥିଟିର ମହନୀୟତା ଦୃଷ୍ଟିରୁ ଆମ ଦେଶରେ ମହାପୁରୁଷମାନେ ସେମାନଙ୍କ ଜୀବନର ସବୁଠାରୁ ମହତ୍ ଉପଲବ୍ଧି ଗୁଡ଼ିକର ଅୟମାରମ୍ଭ ପାଇଁ ଏହାକୁ ହିଁ ଇପ୍ସିତ ତିଥି ଭାବେ ଯୁଗେ ଯୁଗେ ଚୟନ କରିଆସିଛନ୍ତି। ଏକରେ ଏହି ତିଥିରେ ହେଇଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ। ଦୁଇରେ ଦ୍ୱାପର ଯୁଗରେ ମହର୍ଷି ବ୍ୟାସ ଏହି ଦିନଟିକୁ ବାଛିଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ପାଇଁ। 3, ସମ୍ରାଟ ବିକ୍ରମାଦିତ୍ୟ ଏହି ଦିନରେ ସିଂହାସନ ଆରୋହଣ କରି ବିକ୍ରମ ସମ୍ବତର ପ୍ରଚଳନ କରିଥିଲେ। 4ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମଧ୍ୟ ଆର୍ଯ୍ୟ ସମାଜର ପ୍ରତିଷ୍ଠା ଏହି ତିଥିରେ ହିଁ କରିଥିଲେ। ସଂକ୍ଷେପରେ ଏହା ହେଲା ଭାରତୀୟ ନବବର୍ଷର ପୃଷ୍ଠଭୂମି ଓ ଇତିହାସ। ଚୈତ୍ର ଶୁକ୍ଳ ପ୍ରତିପଦା ବା ବର୍ଷ ପ୍ରତିପଦାକୁ କିନ୍ତୁ ରାଷ୍ଟ୍ର ହିସାବରେ ଆମେ ଭୁଲି ଯାଇଛେ ଓ ବ୍ୟକ୍ତିଗତ ସ୍ତରରେ ଏ ଦିନଟି ପ୍ରାୟତଃ ଅଜ୍ଞାତ। ବର୍ଷ ପ୍ରତିପଦା ଦିନ ମନ୍ଦିରମାନଙ୍କରେ ଭିଡ଼ ହୁଏ ନା, ପରିବାରମାନଙ୍କରେ ବିଶେଷ ପୂଜା ମଧ୍ୟ ହୁଏ ନା। ଅତୀତର ବହୁ ଗୌରବମୟ ଅଧ୍ୟାୟକୁ ବକ୍ଷରେ ଧରିଥିବା ଏହି ଦିନଟି ନିଶବ୍ଦରେ ଆସି ନିଶବ୍ଦରେ କେତେବେଳେ ଚାଲିଯାଏ। ଏ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ପଡ଼ୁଛି ଆସନ୍ତା 22 ତାରିଖ ବୁଧବାର ଦିନ। ଅତି ଆଡ଼ମ୍ବର ନୁହେଁ, ଶ୍ରଦ୍ଧାର ସହିତ ଆମେ ଯଦି ପାଳନ କରିପାରନ୍ତେ ଏ ଦିନଟିକୁ, ଏ ତିଥିର ମହତ୍ତ୍ୱ ଓ ଏହାର ଐତିହାସିକ ପୃଷ୍ଠଭୂମିକୁ ଆମର ପରବର୍ତ୍ତୀ ପିଢ଼ି ଜାଣିବାର ଆବଶ୍ୟକତା ରହିଛି। ବିଶେଷ କରି ପରିବାରରେ ଆମର ମାଆମାନେ, ଗୃହିଣୀମାନେ ଯଦି ଏ ତିଥିଟି ବିଷୟରେ ସଠିକ୍ ଅବଗତ ହୁଅନ୍ତି, ସେମାନେ ପୂର୍ଣ୍ଣକୁମ୍ଭ, ଦୀପ ପ୍ରଜ୍ୱଳନ, ଶଙ୍ଖନାଦ, ପିଠାପଣା ଇତ୍ୟାଦି ନିଶ୍ଚୟ କରିବେ, ଏଥିରେ ସନ୍ଦେହ ନାହିଁ। ବାହାରେ ସ୍କୁଲ, କଲେଜ, ଅଫିସ, କ୍ଲବ କିମ୍ବା ମନ୍ଦିର ଇତ୍ୟାଦିରେ ଆମେ କ'ଣ କରିପାରିବା, ତାହା ଆମକୁ ହିଁ ସ୍ଥିର କରିବାକୁ ପଡ଼ିବ। କାରଣ ମାନସିକ ଗୋଲାମରୁ ମୁକ୍ତ ହିଁ ଏକ ସଶକ୍ତ ଓ ସ୍ୱାଭିମାନ ରାଷ୍ଟ୍ର ନିର୍ମାଣର ପରିଚୟ। ଭାରତ ମାତା କି ଜୟ।